ନମସ୍କାର, ନନ୍ଦିଘୋଷ ଡିଜିଟାଲକୁ ସ୍ୱାଗତ କରୁଛି ମୁଁ ଦେବୀ ପ୍ରସନ୍ନ। ଚଳିତ ଆଇପିଏଲ୍ ସବୁଠୁ ରୋମାଞ୍ଚକର ଓ ଚର୍ଚ୍ଚିତ ମ୍ୟାଚ୍ ଗତକାଲି ଦେଖିବାକୁ ମିଳିଥିଲା। ଗୋଟିଏ ଟିମ୍ 189 ରନ୍ କରିଥିଲା ଏବଂ ଏହା ଚେଜ୍ ମଧ୍ୟ ହୋଇଯାଇଥିଲା। ଏଭଳି ମ୍ୟାଚ୍ ସର୍ବଦା ଆଇପିଏଲ୍ରେ ଦେଖିବାକୁ ମିଳେନି। ଅପରାଜୟ ଗୁଜରାଟ ଟାଇଟନ୍ସ ଆଇପିଏଲ୍ର ଗୋଟିଏ ପରେ ଗୋଟିଏ ମ୍ୟାଚ୍ ଜିତି ଚାଲିଛି। ପୂର୍ବରୁ ଦୁଇଟି ମ୍ୟାଚ୍ ଖେଳି ଦୁଇଟି ଯାକ ଜିତିଥିବା ଗୁଜରାଟ ଗତକାଲି ପଞ୍ଜାବ ବିପକ୍ଷରେ ତୃତୀୟ ମ୍ୟାଚ୍ରେ ବି ବିଜୟ ହାସଲ କରିଛି। ପଞ୍ଜାବକୁ 6 ୱିକେଟ୍ରେ ପରାସ୍ତ କରିଛି ଗୁଜରାଟ। ଏହା ସହ ଗୁଜରାଟ ଲଗାତାର ତୃତୀୟ ବିଜୟ ହାସଲ କରିଛି। ଗୁଜରାଟ ଏମିତି ଏକ ଟିମ୍, ଟୁର୍ଣ୍ଣାମେଣ୍ଟ ଆରମ୍ଭ ହେବା ପୂର୍ବରୁ କେହି ଗୁଜରାଟକୁ ଏକ ଶକ୍ତିଶାଳୀ ଟିମ୍ ଭାବେ ମାନୁନଥିଲେ। ଅନେକ କହୁଥିଲେ ଗୁଜରାଟର ବ୍ୟାଟିଂ ବିଭାଗ ବହୁତ ଦୁର୍ବଳ। ହେଲେ ଗୁଜରାଟ ସମାଲୋଚକଙ୍କ ମୁହଁକୁ ନିଜ ପ୍ରଦର୍ଶନରେ ବନ୍ଦ କରିଦେଇଛି। ଗୁଜରାଟ ଚଳିତ ଆଇପିଏଲ୍ରେ ଅପରାଜୟ ଧାରା ବଜାୟ ରଖିଛି। ଗତକାଲି ଗୁଜରାଟ ବିଜୟର ହିରୋ ସାଜିଥିଲେ ଶୁଭମନ ଗିଲ୍। ଯଦିଓ ସେ ଶତକରୁ ବଞ୍ଚିତ ହୋଇଛନ୍ତି, ତଥାପି ସେ 96 ରନ୍ର ଏକ ମ୍ୟାଚ୍ ବିଜୟୀ ଇନିଂସ ଖେଳିଥିଲେ। ଏହା ସହ ମ୍ୟାଚ୍ର ଶ୍ରେଷ୍ଠ ଖେଳାଳି ମଧ୍ୟ ବିବେଚିତ ହୋଇଥିଲେ। 190 ରନ୍କୁ ଚେଜ୍ କରିବା ବେଳେ ଶେଷ ଓଭରରୁ 19 ରନ୍ ଆବଶ୍ୟକ ରହିଥିବା ବେଳେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ରନ୍ଆଉଟ୍ ଚିନ୍ତା ବଢ଼ାଇ ଦେଇଥିଲା। ତେବେ ଓଡିଅନ୍ ସ୍ମିଥଙ୍କ ଶେଷ ଦୁଇଟି ବଲ୍ରୁ ଦୁଇଟି ଛକା ମାରି ରାହୁଲ ତେୱତିଆ ମ୍ୟାଚ୍ ଛଡ଼ାଇ ଆଣିଥିଲେ। ଏହି ବିଜୟ ସହ ଗୁଜରାଟ ଖେଳାଳିଙ୍କ ମନୋବଳ ଦୃଢ଼ ହେବା ସହ ଦଳ ପଏଣ୍ଟ ଟେବୁଲରେ ତିନିଟି ମ୍ୟାଚ୍ରୁ ତିନୋଟି ମ୍ୟାଚ୍ ଜିତି ଦ୍ୱିତୀୟ ସ୍ଥାନରେ ପହଞ୍ଚିଛି। ସେପଟେ ଚାରୋଟି ମ୍ୟାଚ୍ରୁ ଦୁଇଟିରେ ବିଜୟ ଓ ଦୁଇଟିରେ ପରାଜୟ ସହ 4 ପଏଣ୍ଟ ପାଇ ପଞ୍ଜାବ ଷଷ୍ଠ ସ୍ଥାନକୁ ଖସିଛି। ଅନ୍ୟପଟେ ଆଇପିଏଲ୍ ଆଜି ସୁପର ସଟରଡେରେ ସୁପର ମୁକାବିଲା। ଆଜି ଆଇପିଏଲ୍ରେ ଡବଲ ଡବଲ ଶୋ ଦେଖିବାକୁ ମିଳିବ। ଚଳିତ ଆଇପିଏଲ୍ରେ 17ତମ ମ୍ୟାଚ୍ରେ ମୁହାଁମୁହିଁ ହେବେ ଡିଫେଣ୍ଡିଂ ଚାମ୍ପିୟନ ଚେନ୍ନାଇ ସୁପର କିଙ୍ଗସ୍ ଓ ସନରାଇଜର୍ସ ହାଇଦ୍ରାବାଦ। ଉଭୟ ଦଳ ଏ ପର୍ଯ୍ୟନ୍ତ ଖାତା ଖୋଲି ପାରିନାହାନ୍ତି। ଆଜିର ମ୍ୟାଚ୍ ଜରିଆରେ ସୁପର କିଙ୍ଗସ୍ ଓ ସନରାଇଜର୍ସ ହାଇଦ୍ରାବାଦ ସିଜନର ପ୍ରଥମ ବିଜୟ ହାସଲ ପାଇଁ ଚାହିଁବେ। ସେପଟେ ସନ୍ଧ୍ୟା 7ଟା 30 ମିନିଟ୍ରେ ଆଇପିଏଲ୍ର 18ତମ ମ୍ୟାଚ୍ରେ ମୁହାଁମୁହିଁ ହେବେ ଆଇପିଏଲ୍ର ସବୁଠୁ ସଫଳ ଟିମ୍ ମୁମ୍ବାଇ ଇଣ୍ଡିଆନ୍ସ ଓ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। ହ୍ୟାଟ୍ରିକ୍ ପରାଜୟ ସହ ଚାପରେ ଥିବା ମୁମ୍ବାଇ ଇଣ୍ଡିଆନ୍ସ ଏହି ମ୍ୟାଚ୍ ଜରିଆରେ ଖାତା ଖୋଲିବାକୁ ଲକ୍ଷ୍ୟ ରଖିଛି। ଅନ୍ୟପଟେ ରୟାଲ ଚ୍ୟାଲେଞ୍ଜର୍ସ ବିଜୟ ଧାରା ବଜାୟ ରଖିବା ନେଇ ରଣନୀତି ପ୍ରସ୍ତୁତ କରିଛି।